ସମ୍ବଲପୁର ଆଉ ବଲାଙ୍ଗୀର ବାବଦରେ ଯେଉଁ ଟ୍ରେଣ୍ଡ ଆସୁଛି ବିଷ୍ଣୁ, ସମ୍ବଲପୁରର ଟ୍ରେଣ୍ଡ ସମ୍ପୂର୍ଣ୍ଣ ଭାବରେ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ସେଗମେଣ୍ଟ ଗୁଡ଼ିକ ଉପରେ କ'ଣ ରହୁଛି ଜାଣିବାକୁ ଚାହିଁବୁ ଏବଂ କେତେ ରାଉଣ୍ଡ ଭୋଟ ଗଣତି ସୁଦ୍ଧା କିଏ କେତେ ଭୋଟରେ ଆଗୁଆ ଅଛନ୍ତି?
ଦେଖନ୍ତୁ ସ୍ୱୟଂ, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର ବିଧାନସଭାରେ ମାତ୍ର 2 ରାଉଣ୍ଡ ଯାଇଛି ଆଉ 2 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଆଗରେ ଅଛନ୍ତି, ପାଖାପାଖି 500 600 ଭୋଟ ଆଗରେ ଅଛନ୍ତି ଜୟନାରାୟଣ ମିଶ୍ରଙ୍କ ଠାରୁ, ବିଜେପି ପ୍ରାର୍ଥୀଙ୍କ ଠାରୁ। ଅନ୍ୟପଟେ ଯଦି ଆମେ ରେଢ଼ାଖୋଲ ଯିବା, ରେଢ଼ାଖୋଲରେ ରୋହିତ ପୂଜାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ଅଛନ୍ତି ବିଜେପି ପ୍ରାର୍ଥୀଙ୍କ ଠାରୁ, ପାଖାପାଖି 800ରୁ 900 ଭୋଟ ଆଗରେ ଅଛନ୍ତି। ବର୍ତ୍ତମାନ ତକ ରେଢ଼ାଖୋଲରେ 5 ରାଉଣ୍ଡ ବର୍ତ୍ତମାନ ତକ ଗଣତି ସରିଛି। ଅନ୍ୟପଟେ ଯଦି ଆମେ ଯିବା ରେଙ୍ଗାଳି ନିର୍ବାଚନ ମଣ୍ଡଳୀକୁ, ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନାଉରୀ ନାୟକ ବର୍ତ୍ତମାନ ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ ରୀନା ତନ୍ତୀଙ୍କ ଠାରୁ, ପାଖାପାଖି ସେ ମଧ୍ୟ 800 900 ଭୋଟ ଆଗରେ ଅଛନ୍ତି। ତ ଆମେ ଯେଉଁ ଆଲୋଚନା କରୁଥିଲେ, ଆମେ ଯାହା ପୂର୍ବରୁ ଦର୍ଶକଙ୍କୁ ଦେଖିଥିଲେ, ଯେଉଁ କ୍ଲୋଜ୍ ଫାଇଟ୍ ହେବ କଥା କୁହାଯାଉଥିଲା, ବର୍ତ୍ତମାନ ସେଇ କ୍ଲୋଜ୍ ଫାଇଟ୍ ହେଉଛି। ଅନ୍ୟପଟେ ଯଦି ଯିବା ଆମେ ଲୋକସଭା ପ୍ରାର୍ଥୀଙ୍କ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ବତେଇଛି ଆପଣଙ୍କ ରେଢ଼ାଖୋଲ, ସମ୍ବଲପୁର, ରେଙ୍ଗାଳି ଯେଉଁ ବିଧାନସଭା କ୍ଷେତ୍ରରେ ଯେଉଁ ଭୋଟିଂ ହେଇଛି ଲୋକସଭାର, ସେଠି ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ଆଗରେ ଅଛନ୍ତି, ତାଙ୍କୁ ପଛରେ ପକାଇ ଦେଇଛନ୍ତି, ପଛରେ ପଡ଼ିଯାଇଛନ୍ତି ନଳିନୀ ପ୍ରଧାନ, ଯିଏକି ବିଜେଡିରୁ ଅଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳ ଯେଉଁ ରହୁଛି ବର୍ତ୍ତମାନ ଭୋଟିଂ ଯେଉଁ ରହିଛି ବିଧାନସଭା କ୍ଷେତ୍ରରେ, କେଉଁଠି ନା କେଉଁଠି ଯେଉଁ କୁହାଯାଉଥିଲା ଯେ ଲୋକମାନେ, ଭୋଟରମାନେ ଗୋଟେ ମନସ୍ଥ କରିଥିଲେ ଏ ଅଞ୍ଚଳର ଗୋଟିଏ ଭୋଟ ନବୀନ ପଟ୍ଟନାୟକକୁ ଦେବେ, ଅନ୍ୟ ଭୋଟଟି ନରେନ୍ଦ୍ର ମୋଦିକୁ ଦେବେ, ଯେଉଁ କଥା କୁହାଯାଉଥିଲା ବର୍ତ୍ତମାନ ତାହା ପରିଲିଖିତ ହେଉଛି ଆଉ ତାହା ମଧ୍ୟ ଧୀରେ ଧୀରେ ପ୍ରମାଣ ହେଉଛି। ଯେହେତୁ ଆପଣ ଦେଖନ୍ତୁ ବିଧାନସଭା କ୍ଷେତ୍ରରେ ରେଙ୍ଗାଳିରେ ଯଦିଓ ବିଜେପି ପ୍ରାର୍ଥୀ ଆଗକୁ ଯାଉଛନ୍ତି, ବିଜେଡି ପ୍ରାର୍ଥୀ ପଛରେ ପଡ଼ୁଛନ୍ତି, କିନ୍ତୁ ସମ୍ବଲପୁରରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି, ବିଜେପି ପ୍ରାର୍ଥୀ ପଛରେ ପଡ଼ୁଛନ୍ତି। କିନ୍ତୁ ବିଧାନସଭା ଯେତେବେଳେ ଲୋକସଭା କ୍ଷେତ୍ର ଆସୁଛି, ଲୋକସଭାରେ
ଅର୍ଥାତ୍ ସମ୍ବଲପୁର, ରେଢ଼ାଖୋଲ ଏବଂ ରେଙ୍ଗାଳି ଏ ତିନୋଟି ବିଧାନସଭା ଆସନ ଏମିତି ରହିଛି ଯୋଉଠି ଦୁଇ ପ୍ରକାର ଭୋଟିଂ ଆସୁଛି।
ଟିକେ ଅରବିନ୍ଦ ବାବୁଙ୍କର କମେଣ୍ଟ ଏ ସମ୍ପର୍କରେ ନେବା। ଅରବିନ୍ଦ ବାବୁ, ସମ୍ବଲପୁରର ଟ୍ରେଣ୍ଡ କ'ଣ ଦେଖାଉଛି?
ସମ୍ବଲପୁରରେ 2014ରେ ଯେଉଁ ଟ୍ରେଣ୍ଡ ଥିଲା, ବର୍ତ୍ତମାନ ସେଇ ଟ୍ରେଣ୍ଡ ପୁଣି ଥରେ ଏଥର ଦେଖିବା ପାଇଁ ମିଳୁଛି। ସମ୍ବଲପୁରରେ ଆପଣମାନଙ୍କର ମନେ ଥିବ, ସୁରେଶ ପୂଜାରୀ ଅଳ୍ପକେ ଲୋକସଭାରେ ହାରିଥିଲେ, ପ୍ରାୟ 30,000 ଭୋଟରେ ହାରିଥିଲେ। ଶେଷ ପର୍ଯ୍ୟନ୍ତ ସିଏ 40-50 ହଜାର ଭୋଟରେ ଆଗୁଆ ରହୁଥାନ୍ତି, କିନ୍ତୁ ଯେତେବେଳେ ଛେଣ୍ଡିପଦା ଏବଂ ଆଠମଲ୍ଲିକର ଫଳାଫଳ ଆସିଲା, ସେତେବେଳେ ସବୁ ଓଲଟ ପାଲଟ ହେଇଗଲା। ସୁରେଶ ପୂଜାରୀ ଏମିତିରେ ଜିତିଥାନ୍ତେ, କିନ୍ତୁ ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ହିଁ ଦୁଇଟା ସେଗମେଣ୍ଟରେ ଖାଲି ସେ 88,000 ଭୋଟରେ ପଛୁଆ ହେଇଗଲେ, ଯେଉଁଥିପାଇଁ ସେ 30,000 ଭୋଟରେ ହାରିଗଲେ। ଏଇଥର ମଧ୍ୟ ସେମିତି ହେଉଛି, କିନ୍ତୁ ବହୁତ ଅଧିକ ହେଉନାହିଁ। ତେଣୁକରି ଆମେ ସେଇ ଛେଣ୍ଡିପଦା ଆଉ ଆଠମଲ୍ଲିକକୁ ହିଁ ଅପେକ୍ଷା କରିବା ପାଇଁ ପଡ଼ିବ। ସେଇଠି ଯଦି ନଳିନୀ ପ୍ରଧାନ ପଛେଇ ଯାଇଥିବେ, ତାହେଲେ ଆଉ ରିକଭର କରିପାରିବେ ନାହିଁ।
80% ଉପରେ ପୁଲିଂ ହେଇଛି ଆଠମଲ୍ଲିକରେ, ଯାହା ଗୋଟେ କ୍ଲିଅର ସିଗ୍ନାଲ ଲାଷ୍ଟ ପର୍ଯ୍ୟନ୍ତ ଝୁଲେଇ ରଖିବ ଯେ କ'ଣ ହବ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ଏବଂ ସେଠି ବହୁତ କମ୍ ମାର୍ଜିନରେ ହିସାବ ନିକାଶ ହବ।
ଏବଂ ସବୁବେଳେ ବିଜୁ ଜନତା ଦଳର ସମର୍ଥନରେ ସେ ଦିଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବାହାରିଥାଏ ଏବଂ ବାକି ପାଞ୍ଚଟି କନଷ୍ଟିଚ୍ୟୁଏନ୍ସିରେ ଯଦିଓ ସୁରେଶ ପୂଜାରୀ ଭଲ କରୁଥିଲେ, କିନ୍ତୁ ଗତଥର ନିର୍ବାଚନରେ ପରାସ୍ତ ହୋଇଥିଲେ।
ବହୁତ କମ୍ ମାର୍ଜିନରେ ସମ୍ବଲପୁରରେ।